ନମସ୍କାର ସାଙ୍ଗମାନେ, ଆଜି ବହୁତ ଦିନ ପରେ ବାପାଙ୍କ ସହିତ ଯାଉଛି, ତ ଆଜି ବହୁତ ଖୁସି ଲାଗୁଛି। ଆଗେ ଯେମିତି ବାପାଙ୍କ ସହିତ ଯାଏ, ତାପରେ ତ ସ୍ୱାମୀଙ୍କ ସହିତ ଯାଉଥିଲି, ଆଜି ପୁଣି ବାପାଙ୍କ ସହିତ ଯାଇକି ବହୁତ ଖୁସି ଲାଗିଲା। ତ ବାପା ମୁଁ ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ବାପାଙ୍କର ଟିକେ ମେଡ଼ିକାଲ ଯିବାର ଥିଲା, ସେଥିପାଇଁ। ବାପା ତ ଆମକୁ ଛୋଟବେଳୁ ହିଁ ସବୁଆଡ଼କୁ ମୋତେ ନେଇକି ଯାଆନ୍ତି, ତ ମୋ ଭାଇକି ବି ନିଅନ୍ତି, ମୋତେ ବି ନେଇକି ଯାଆନ୍ତି। ବାସ୍ ଆଜି ଯିବା ଟାଇମ୍ରେ ସେସବୁ କଥା ବି ମୋର ସବୁ ମନେ ପଡ଼ିଗଲା। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ କେନ୍ଦ୍ରାପଡ଼ା ମେଡ଼ିକାଲରେ। ବାପାଙ୍କର ଗୋଟେ ଇଞ୍ଜେକ୍ସନ୍ ନେବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ବାପା ବି ଇଞ୍ଜେକ୍ସନ୍ ନେଲେ, କିନ୍ତୁ ମୋତେ ତ ସେଠି ବହୁତ ଡର ଲାଗୁଥିଲା, ତ ଅନେଇ ପାରୁନଥିଲି। ତଥାପି ଭିଡ଼ିଓଟା ବନେଇଲି, ତଥାପି ଆଖି ବୁଜି ହିଁ ବନେଇଛି, ମୁଁ ବି ଡାଇରେକ୍ଟ ଦେଖିନି, ଏଇଟା ଖାଲି କ୍ୟାମେରା ଅନ୍ କରି ହିଁ ସେଠି ଆଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ଟିକେ ସପିଂ ମଲ୍କୁ, କିଛି ସପିଂ କରିକି ଆସିଥିଲୁ। ସପିଂ କରିବା ପରେ ତ ଘରକୁ ଫେରିଥିଲା ବାଟରେ ଦେଖିଲା ବେଳକୁ ଆମ ଘର ପାଖରେ ସେ ଛୁଆ ସବୁ କିଛି ମିଶିକି ମାଛ ଧରୁଥିଲେ। ଦେଖି ଛଡ଼ି ପକେଇକି ମାଛ ଯେଉଁ ଧରୁଥିଲେ, ଦେଖିବା ପାଇଁ ତ ବହୁତ ହିଁ ଭଲ ଲାଗୁଥିଲା। ଆମେ ବି କେତେ ଟାଇମ୍ ବସିକି ହିଁ ମୁଁ ସେଇଠି ଦେଖୁଥିଲି। ଆପଣମାନେ ବି କେବେ ଏମିତି ମାଛ ଧରିଛନ୍ତି କି ନାହିଁ କମେଣ୍ଟ କରିବେ। ତାପରେ ଇଭିନିଂ ଟାଇମ୍ରେ ମୋର ଗୋଟେ ସାଙ୍ଗ ଆସିଯାଇଥିଲା। ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଭାଗ୍ୟକୁ ମୁଁ ଆଣିଥିବା ମିଠାଟେ ଅଛି, ଯାହାକୁ ସେ ଚୁପି ଚୁପି ଖାଉଛନ୍ତି। ଏ ମୋର ଗୋଟେ ବହୁତ ଭଲ ସାଙ୍ଗଟେ, ମୋତେ ବହୁତ ହିଁ ହେଲ୍ପ କରିଛି। ତାକୁ ତ ଲାଜ ଲାଗୁଥିଲା, ମୁଁ ତ ଭିଡ଼ିଓଟା ବନାଉଥିଲି, କିନ୍ତୁ ସେ ଲାଜି ଲାଜି ଖାଉଥିଲା। ହ୍ୟାଲୋ ସାଙ୍ଗମାନେ, ଏ ପିଲାଟାକୁ ଭଲସେ ଚିହ୍ନନ୍ତୁ, ଆ ନାଁ ହେଲା ଚିକୁ। ବହୁତ ହିଁ ମୋତେ ହେଲ୍ପ କରିଛି ମ୍ୟାରେଜ୍ ଟାଇମ୍ରେ।